ବୋଉ, ନା ନା ନା, ଆରେ କିଛି ନାହିଁ ବା।
ଭାଇ, ତମେ ସେମିତି କରୁଥିବ, ଛୁଆଟାକୁ ଧରିଛି।
ଦେଖିଲ, ମୁଁ କଣ ଫୋପାଡୁଛି ତୋ ଉପରକୁ?
ମୋର ସେ ଡୁପ୍ଲିକେଟ ଜିନିଷ କଣ କରିବି? ତାକୁ ପାଣି ଦିଅ ଭାଇ।
ନେ ନେ, ପାଣି ପି, ପାଣି ପି, ନେ ପାଣି ପି, ପାଣି ପି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ, ମୁଁ ସକାଳୁ ଆଜି ମାନେ ପୁରା ବ୍ୟସ୍ତରେ, କାରଣ ଯାଇଥିଲି, ମୋର ଆଜି ରୁଟିନ୍ ହେଲ୍ଥ ଚେକଅପ୍ ଥିଲା, ଇୟରଲି ହେଲ୍ଥ ଚେକଅପ୍ ଅଫିସ୍ ତରଫରୁ। ତ ଏଇଠି ଗୋଟେ ଡାଇଗ୍ନୋସିସ୍ ସେଣ୍ଟର ଥିଲା, ତ ସେଇଠି ମୋର ସବୁ ବ୍ଲଡ଼ ସକାଳୁ ଆସିକି ଅଗାଧୁଆରେ ଦେଇକି ଯାଇଥିଲି। ପୁଣି ଏବେ ଖାଇକି ଆସିକି ତାପରେ ବ୍ଲଡ଼ ଦେଲି। ବହୁତ ସାରା ଏକ୍ସରେ ଫେକ୍ସରେ ଏସବୁ ହେଲା, ଖାଲି ସୋନୋଗ୍ରାଫିଟା ବାକି ଅଛି, ସେଇଟା 4ଟା ବେଳକୁ ହେବ। ଆଉ ଏବେ ଆଉ ଟିକେ ପରେ ଯିବି, ଖାଇସାରିଲା ପରେ ମାନେ 2 ଘଣ୍ଟା ପରେ ବ୍ଲଡ଼ ଦେବାର ଥିଲା, ତ ଏଇଟା ଦେଇକି ଯିବି। ତ ତା ଭିତରେ ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା, ଆଉ ଆପଣମାନେ ବହୁତ ଦିନ ହେଲାଣି କମେଣ୍ଟ କରୁଥିଲେ ଯେ ଦିଦିଙ୍କ ସହିତ ଗୋଟେ ପ୍ରାଙ୍କ କର, ପ୍ରାଙ୍କ କର। ତ ଲୁଇଙ୍କର ସବୁଠୁ ବଡ଼ ଭୟ ହେଉଛି ସାପ। ମାନେ ସେ ଯଦି ଟିଭିରେ ସାପ ଦେଖିବେ ସେ ଦେଖନ୍ତିନି, ମାନେ ଭାବନ୍ତି କେଉଁ ଲେବୁଲରେ ମାନେ ତାଙ୍କର ଇଏ ପିକ୍ଚର, ସାପର ପିକ୍ଚର ବି ଦେଖିବେନି। ତ ମୁଁ ଗୋଟେ ଫେକ୍ ଗୋଟେ ସାପ ଗୋଟେ ନେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ତା ସହିତ ଆଜି ପ୍ରାଙ୍କ ହେବ, ଲୁଇ ମାମୁନି ସମସ୍ତଙ୍କ ସହିତ ଆଜି ପ୍ରାଙ୍କ କରିବା, ଦେଖିବା ସେମାନଙ୍କର ରିଆକ୍ସନ୍ କ'ଣ ରହୁଛି। ସେମାନେ ଏବେ ଆସିକି ମୁଁ ଘରେ ପହଞ୍ଚିଲି, ଆଉ ଯାଉଛି ଏବେ ଖାଇବୁ। ଆଉ ବ୍ଲଡ଼ ତ ମୁଁ ଦେଇଦେଇକି ଆସିଲି, ସନ୍ଧ୍ୟାବେଳେ ଯଦି ହେବ ଯାଇକି ତାଙ୍କୁ ସୋନୋଗ୍ରାଫି ପାଇଁ ଦେଇଦେଇକି ଆସିବି, ସବୁ ଯାହା ତାଙ୍କର ସବୁ ଚେକ୍ ଚାକ୍ ସେ କରିବେ। ବାକି ସବୁ ଟେଷ୍ଟ ହେଇଗଲା, ଏକ୍ସରେ ହେଲା, ୟୁରିନ୍ ଟେଷ୍ଟ ହେଲା, ବ୍ଲଡ଼ ସାମ୍ପଲ୍ ଖାଇବା ପୂର୍ବରୁ, ଖାଇବା ପରେ,
ଆଉ ମୁଁ ତମ ରିପୋର୍ଟ ଦେଖିବା ପାଇଁ ପୁରା ଏକ୍ସାଇଟେଡ ଅଛି।
ତାପରେ ଲଙ୍ଗସ୍ ଟେଷ୍ଟ, କ'ଣ କ'ଣ ସବୁ ଟେଷ୍ଟ, ମାନେ ବଡ଼ିର ସବୁ।
ଆଉ ମୋ ଟେଷ୍ଟ ନାହିଁ।
ତୁ କ'ଣ ଚାକିରି କରୁଛୁ?
ସ୍ୱାମୀ ଚାକିରି।
ସ୍ୱାମୀ ଚାକିରି କଲା ବୋଲି ପୁଣି ତାର ଟେଷ୍ଟ କରୁଛୁ। ଆଉ ବାହାରେ ଦେଖନ୍ତୁ ପୁରା ବର୍ଷା ଜୋରରେ ପୁରା ଚାଲିଛି। ଆଉ ମାନେ ବମ୍ବେରେ ମାନେ ଏମିତି ପାଗ କ'ଣ କହିବି, ପୁରା
ଓଡ଼ିଶାରେ ବି ଆଜି ସକାଳୁ ବର୍ଷା କାଚୁଛି।
ମାନେ ବର୍ଷା ପୁରା। ଏବେ ସକାଳୁ ବର୍ଷା ଏତେ ନଥିଲା, ବଟ୍ ଏବେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା, ପୁଣି ଆସିଲାଣି। ଏବେ ବୋଧେ ମୋତେ ଲାଗୁଛି ଖରାବେଳ ସାରା ବୋଧେ ବର୍ଷା ହବ। ଗୁଡୁଲ ମାମା ଏବଂ ମାମା କ'ଣ କରୁଛନ୍ତି ବା? ବୋପାଲୋ, ଲାଜ ମାଡୁଛି ମୋ ଝିଅକୁ, ଲାଜ ମାଡୁଛି ଗୁଡୁଲୁ, ଲାଜ ମାଡୁଛି ଗୁଡୁଲୁ। ଏ ଗୁଡୁଲୁ, ଏ ଗୁଡୁଲୁ, ଗାଡୁଲୁ, ଏ ବୋ ଲାଜ ମାଇଲା ମୋ ଝିଅକୁ, ଲାଜ ମାଇଲା, ଲାଜ ମାଡୁଛି ଟିକେ ଟିକେ ମୋ ଝିଅକୁ। କ'ଣ ବା ଟିକେ ଲାଜ ମାଡୁଛି ନା ବହୁତ? ଚୁନୁଲୁ ଧନଟା ସକାଳୁ ଗାଧେଇ ପାଧେଇକିରି ଖେଳ ଚାଲିଛି। ଏଠି ଏବେ ଆମର ଖାଇବା ବଢ଼ା ବଢ଼ି ଚାଲିଛି। ଆଉ ଆଜି ଖାଇବା ହେଇଛି ଭାତ, ଡାଲି, ତା ସାଙ୍ଗରେ ସ୍ପେଶିଆଲ ଅଣ୍ଡା ଝୋଳ। କିଏ କରିଛି? ମାମୁନି କରିଛି।
ମାମୁନିକି ମୁଁ ଆଜି କହିଲି, ମୁଁ କହିଲି ମତେ କରିକିରି ଖାଇବାକୁ ଆଜି କାଇଁ ଅଣ୍ଡା ଭଲ ଲାଗୁନି, ତ ମୁଁ ସବୁ ଇଏ କରିଦିଏ ବୋଲି ସବୁ କରାଅଛି।
ମାମୁନି ଆଜି ତମେ ରୋଷେଇ କରିଛ।
ସେଦିନ କହିଲ ପୋଡ଼ିନି, ଆଜି କହିଲ
ଚାଲ ଚାଲ, ଦେଖାଯାଉ ଆଜି କ'ଣ ହେଇଛି।
କୋଉ ଦିନ କଣ କରିଥିଲ କି?
ସେଦିନ ଡାଲି ଛୁଙ୍କ କରିଥିଲା, ପୋଡ଼ି ଯାଇଥିଲା। ଆଜି ଟିକେ ଭଲ ତ ଦେଖାଯାଉଛି, କିନ୍ତୁ ପୋଡ଼ିଛି, ଚଳିବ।
ପୋଡ଼ିଛି କୁଆଡୁ?
ନା ପୋଡ଼ିନି, ଠିକ ଅଛି। ଗାଡୁଲୁ ଗାଡୁଲୁ, ଆମ ମାମୁନି ଦିଦି ରୋଷେଇ କରି ଖାଇବା।
ତମେ ଥିଲାବେଳେ ମୁଁ ସେଇଥିପାଇଁ ରୋଷେଇ କରିବିନି। ବଡ ବୋଉ ତମର ଖାଇବେ, ଭାଉଜ ତମେ ଯେତେବେଳେ ପଳାଅ, ଭାଉଜ ତମର ଖାଇଲା ବେଳେ ମୁଁ ରୋଷେଇ କରେ।
ଭାଉଜ ଏଇଆ ଭାଉଜ
ମୋର
ତମର ହଜାରେ ବାହାନା।
ବେଳା ଭଲ, ଲୁଇଟା ମୋ ହାବୁଡ଼ରେ ପଡ଼ିଛି, ଭଲ ରୋଷେଇବାସ ଟିକେ କରୁଛି। ଆଉ ଯଦି ଗୋଟେ ସ୍ତ୍ରୀ ପଡ଼ିଥାନ୍ତା, ଯଦି ରୋଷେଇବାସ କରିନଥାନ୍ତା, ତା ଜୀବନ ବର୍ବାଦ, ମାଟି।
କାହିଁକି?
କ'ଣ କାହିଁକି? ଖାଇବା ଗଣ୍ଡା ଯଦି ଭଲ କରି କରିବ ନା ଆଉ କ'ଣ।
ତୋ ବାପା ମମି ସେ କଣ କହୁଛି?
ଗାଡିଲୁ, ମୁଁ କ'ଣ କହୁଛି ତ ମା ବୁଝିପାରୁନି, ବୁଝିପାରୁନି ତ ମା। ସେମାନେ ଚାଲନ୍ତୁ ଖାଇବା। ଆଉ ଆଜିର ଅଣ୍ଡା ତରକାରୀଟା କରିଛନ୍ତି ଆମ ମାମୁନି, ତ ମସ୍ତ ଦେଖାଯାଉଛି ପୁରା ବଢ଼ିଆ। ଆଉ ତା ସାଙ୍ଗରେ ଡାଲି। ଚାଲନ୍ତୁ, ଆଜି ଉଷୁନା ଭାତ, ଆମର ଅରୁଆଟା ସରିଯାଇଛି, ଆସିବ। ଆଜି ଉଷୁନା ଭାତକୁ ଅଣ୍ଡା ତରକାରୀର ମଜା ଟିକେ ନବା। ଆଉ ମାମୁନି ଆଜି ଡାଲି ଫାଲି ସବୁ କରିଛି ନା?
ସବୁ ଆଜି ମାମୁଁ।
ଓ ରେଡ଼ି। ଚାଲନ୍ତୁ ଦେଖିବା, ରେଡ଼ି ଯଦି ଆମେ ବି ଟିକେ ଖାଇବା।
ମତେ ମୋ ତରକାରୀ କାହିଁକି ନା ଜମା ଭଲ ଲାଗୁନି।
ସବୁବେଳେ ବି ନିଜେ ରୋଷେଇ କରି ଖାଇଲେ ଭଲ ଲାଗେନି, ମଝିରେ ମଝିରେ କିଏ ଆଉ ଜଣ କଲେ ଭଲ ଲାଗେ ନୁହଁ।
ଏ ବୁଝ ଥାଳି ଭିତରେ ଉଠାନି।
ଆମେ ସେଇ ଯୋଗୁରୁ ଦେବାର ମୋର ଯେତେବେଳେ ଥିଲୁ ସାଙ୍ଗ ହେଇକି ରହୁଥିଲୁ, ରୋଷେଇ କରୁଥିଲୁ, ସିଏ ଗୋଟେ ଦିନ ରୋଷେଇ କରି, ମୁଁ ଗୋଟେ ଦିନ ରୋଷେଇ କରି, ଏମିତି କରୁ। ଯଦି ଏ ସପ୍ତାହରେ ଯଦି ଧର ଚିକେନ ଧର ରବିବାରିଆ ଧର ଆଣୁ, ତ ଏ ସପ୍ତାହରେ ଯଦି ମୁଁ କରିଥିବି, ଆର ସପ୍ତାହରେ ସିଏ କରିବ, ଏମିତି ହିଁ ଆମେ ଖାଉ। ଖାଇଲା ପରେ ଏଠି ଗୁଡୁଲୁ ରାନୀଙ୍କର ମସ୍ତି ଚାଲିଛି। ଗାଡୁଲୁ ହୁଁ ଏବେ ଏମିତି କାନ୍ଦୁଛି ପୁରା ଫୁଲେଇ ହେଇକି ମତେ ଧର ବୋଲି।
ସେ କହୁଛି ଯେ ମୋ ପାପା ହିଁ ମତେ କେବଳ ଧରିବେ, ପାପା ଛଡା ମାମା ସେୟା କହୁନାହାନ୍ତି।
ଗାଡୁଲୁ
ଗୁଡିଆ ତୁ କାନ୍ଦରେ।
ଏ ଝିଅ ମାନେ ଏମିତି କାନ୍ଦନ୍ତି ନୁହଁ। ଗୁଡୁଲୁ କେହି ଧରନି। ଗାଡୁଲୁ ଗାଡୁଲୁ କେମିତି ଓମିଶା?
ଶୋଇବ
ଓମିଶା ଆମର ଭଲ ଓମିଶା, ଭଲ ଓମିଶା ଆମର।
ହଁ, କି ଆକ୍ଟିଂ ଶିଖିଛି ସେ,
ଆଉ କଣ?
ଜଷ୍ଟ ଟିକେ ତା ପାପା ଭଳିଆ।
ଆଉ ଭଲ ପିଲାଟା, ଭଲ ପିଲାଟା,
ହଁ, ତା ପାପା କେମିତି ଭିଲିଆନ, ପାପାକୁ ଭିଲିଆନ ଝିଅ ମାମୁନି ସେୟା ନୁହଁ।
ଭଲ ପିଲାଟା ଆମ ଓମିଶା।
बहुत तेज हो रहा है, बहुत तेज हो रहा।
ଆଉ ଗୁଡୁଲୁ ଦେଖିଲୁ ମତେ କଣ କହନ୍ତି ଦେଖିଲୁ, କହନ୍ତି କୋଉଠି ମୁଁ ତୋରି ଭଳିଆ।
ହଁ, ଦେଖ କେତେ ଜୋରେ ହୁମାଇଲା, ଆଉ ପୁଣି ଆଉ କଣ ପ୍ରମାଣ କଣ?
ନା ଲୋ, ଆମେ ବାପ ଝିଅ ଗୋଟିଏ
ହଁ, ଆମେ ତ ସେୟା କହୁଛୁ।
ଆମେ ଆଉ କଣ କହୁଛୁ?
ନା, କିନ୍ତୁ ଆମେ ଭିଲିଆନ ନୁହଁ। ଆମେ ମୁଁ ହିରୋ, ତୁ ମୋ ହିରୋଇଣୀ।
ହଁ।
ବୋଉ ନା ନା ନା, ଆରେ କିଛି ନାହିଁ ବା।
ଭାଇ, ତମେ ସେମିତି କରୁଥିବ, ଛୁଆଟାକୁ ଧରିଛି।
ଏ ବୋଉ,
ଧରବେ, ଉଠା।
ହେ ପ୍ରଭୁ, ଏ ବୋଉ ମୋ ପାଖରେ କଣ କହ। ବୋଉ
କାନ୍ଦିଲଣି।
ଧନ ପ୍ରଭୁ, ନା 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 ନା, cool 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 ବାବା। ଆରେ ଏଇଟା ହେ ବୋ, ତୁ ମୁଁ ଭାବିଛି ତା ସହିତ ପ୍ରାଙ୍କ କରିବି ବୋଲି। ଧନ
ଛୁଆଟାକୁ ଧରିକି ଦାଢରେ ବଇଛି। ତମେ ଯେତେବେଳେ ଆଇଲ, ମୁଁ କହିଲି ମୋର ଏମିତି କରିବା କଥା।
ଏ ବୋଉଲୋ, ଏ ବୋଉ ଧନ, ତୁ ମଣିଷ ଛୁଆଟି, ତୁ ମଣିଷ ଛୁଆ, ତୁ ମଣିଷ ଛୁଆ ନା କଣ ତୁ କଣ?
କାନ୍ଦିକି ଇଏ କଣ ଏମିତି ହଉଛି?
ବାଉଲ ଅମିଷା ମା ଏ ବୋ,
ତାକୁ କାହିଁ
ଏଇଟା ନ ଦେଖିକି କଣ ଏମିତି ହଉଛି? ଆଇଲା
ଡରିକି ପଡିଯିବ, ମୁଣ୍ଡ ମାରିଯିବ। ପକାଉନି, ପକାଉନି।
ବୋଉ, ଏ ପ୍ରଭୁ, ମୁଁ ତତେ ତାକୁ ଦେଖି ମୋ ସାପ ଡରିଗଲେ। ତୋ ଦେହ ଯଦି ମାମୁନି, ମୋ ସାପ ଦେଖ, ମୋ ଗୁଡିଆ ହସୁଛି, ମୋ ସାପ ଡରିଗଲା ଏଇ ଲୁଇର ରିଆକ୍ସନକୁ ଦେଖିକିରି। ସେ କାନ୍ଦୁଛି ରେ ଭଗବାନ। ମୁଁ ଜାଣିଥିଲି ତାକୁ ଫୋବିଆ ଅଛି ଏ ଜିନିଷକୁ ନେଇକିରି, ଏମିତି ଆଇଲା।
ଆରେ ନାଇଁ, କିଛି ଆଣିନି, କିଛି ଆଣିନି, କୁଲ କୁଲ। ତୁ କାନ୍ଦୁଛୁ କାହିଁକି? ମୁଁ କଣ ଧରିଛି? ସାପ ଧରିଛି? ମୁଁ ଧରିଛି।
ମତେ ସାପ ପ୍ରବଳ ଡର ମାଡ଼େ ତ ମାରିଦିଅ। ରଖିଲ ସେ କେମିତିଆ ଫଟୋ ଉପରେ? ମତେ କିଛି କର।
ଆରେ ଉପରେ, ଉପରେ ରଖ, ଉପରେ। ଏ ପ୍ରଭୁ, ମୋ ମୁଣ୍ଡ ବିନ୍ଧା ହେଲା। ଆଇଲା ଆଇଲା। ଧନ ଆଇଲା, ଧନ ଆଇଲା, ଧନ ଦେଖେ ପେଟେଇଲା ଧନ। ଧନ ଏଇଠି, ଏଇଠି ରିଲାକ୍ସ। ଦେଖୁନୁ ଟିକେ, ଖାଲି ଦେଖୁନୁ କେମିତିଆଟା ଦେଖୁନୁ।
ମୁଁ ଦେଖିବିନି ତାକୁ।
ଏଇ
ପାଣି ପିଅ।
ଦେଖୁନୁ, ନାଉ ଡଙ୍କିଆ ସାପ ଦେଖିଛୁ?
ନା ଲୋ,
ଦେଖି ଯୋଉ ବଡ ବଡ ଜିଭ କାଢେ, ଯୋଉ ଗଛ ଉପରେ ଚଢିକି ଚୋଟ ମାରିବା।
ଭାଉଜ, ପାଣି ପିଅ।
ପାଣି ପି, ପାଣି ପି ସାରେ ଦେଖିବୁ।
ମୁଁ ଯଦି ହାର୍ଟ ପେସେଣ୍ଟ ହେଇଥାନ୍ତି, ଭଗବାନଙ୍କ ରାଣ ଖାଇ କହୁଛି, ମରି ଯାଇଥାନ୍ତି, କିନ୍ତୁ ମୁଁ ହାର୍ଟ ପେସେଣ୍ଟ ହେଇଥାନ୍ତି।
ସତରେ ଭାଇ, ମୁଁ ଜାଣୁଥିଲି ମୁଁ ଆଉ ଜୀବନରେ ଭାଇ ତୋ ସାଙ୍ଗରେ ଏ ପ୍ରାଙ୍କ ଆଉ କରିବିନି ଭାଇ। ସେ ଯେମିତି ଉଠିକି ଦୌଡ଼ିଲା ଭାଇ, ମତେ ପୁରା ଡର ମାଇଲା ରେ ଭାଇ ଦେଖିକି। ମାମୁନି, ତତେ ଡର ମାଡ଼ିନି ସାପ?
ଡର ଲାଗିଲା ଯେମିତି ତମ ହାତଟା ଦେଖିଦେଲି, ଜାଣିଦେଲି ଡୁପ୍ଲିକେଟ।
ନା, ମୁଁ ଦେଖିପାରୁନି। ମୁଁ ସାପ ହଉଛି ମାନେ ମୋର ଟିଭିରେ ମୁଁ ତାଙ୍କୁ ପଚାରିଲି, ଟିଭିରେ ବି ଦେଖିପାରୁ।
ସେ ଟିଭିରେ ଦେଖେଇନି ଟି ସାପ, ଫଟୋ ବି ଦେଖେଇନି। ମାନେ ଟିଭିରେ ଧର କିଏ ଗୋଟେ ସାପ ଧଇଲା, ସିଏ ଦେଖିବନି।
ଗୁଡୁଲୁ, ଗୁଡୁଲୁ, ସାପ ଦେଖ।
ଗୁଡୁଲୁ, ଗୁଡୁଲୁ ଏଇଠି ଆଇଲା, ନେଇଛି ଆଇଲା
ସେ ବି ମତେ କେମିତି ଦେଖାଯାଏ?
ଦେଖ।
ଜାଣିପାରୁନି।
ନା, ସିଏ ଡୁପ୍ଲିକେଟ ମରିଯିବ, ସିଏ ସେ ମରିଯିବ ଟି। ତୁ କଣ ଜାଣିଛୁ କହିଲୁ? ଆରେ ଇଏ ପୁରା ଅରିଜିନାଲ ଭଳିଆ, ଖାଲି ତା ଦେହରେ ଜୀବନ ନାହିଁ।
ମୁଁ ଦେଖିଲି।
ପକେଇବା।
ଠାକୁର।
ଏ ତୁ ବୋତଲ ତ ଭାଇ, ତୋ ମୁଣ୍ଡକୁ ଗୁଡୁଲୁ ଦେଖିଲୁ, ତୋ ମାକୁ ଦେଖିଲୁ କଣ ହଉଛି? ଆ ଗାଡୁଲୁ ଦେଖିଲୁ ତୋ ମାକୁ କଣ ହଉଛି?
ନା, ମୁଁ ତ ହାତ ଗୋଡ଼ ଧରୁଛି, ପ୍ଲିଜ ମୋ ପକାନି।
ପକେଇବା।
ସତ କଥା କହୁଛି, ମତେ ପକାନି।
ବୋଉ ଏନା ମଗ ଏନା ଦେ, କିଛି ନାହିଁ, ହାତରେ କିଛି ନାହିଁ। ଆସୁନୁ, ତୁ ନିଜେ ଧରିବା।
ନା, ମୁଁ ଧରିବିନି। ନା, ମୁଁ ଧରିବିନି। ନା ନା।
ଏଇ ହାତରେ ମୁଁ ସାପ ଧରିଥିଲି। ବୋଉଲ ବାଉଲ ଅମିଷା ମା, ତୁ କଣ ହଉଛୁ ଗୋଟେ ଡୁପ୍ଲିକେଟ ସାପରେ? ସେ କାନ୍ଦି। ହଁ, ରିଲାକ୍ସ, ପାଣି ପିଉନୁ।
ପାଣି ପିଇଲି।
ପିଇଲୁ? ଇଏ ପିଲା ମାନେ ଜାଣୁଛି ଡୁପ୍ଲିକେଟ, କିନ୍ତୁ ଦେଖିକି ଡର।
ନା, ମୋର ହବନି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ହବନି।
ତୁମକୁ କି ଖାଇବାକୁ ଦଉନି?
ନା, ତମ
ଏ ବୋ, ମୋ ସାପ ଚିତିନି ଗୁଟା ଦେଇକି ଏଠି ପଡିଛି।
ଉପରକୁ
ତାକୁ ଦେଖି ମୋ ସାପ ଡରିଗଲା, ସିଏ ବେହୋସ ହେଇଗଲା। ସିଏ କହୁଛି ହେ ଆଉ ଉପରକୁ କଣ?
ଉପରକୁ ଆସ ଟିକେ ଦେଖିବା।
ସିଏ ନିଜେ କହୁଛି ମୁଁ ଯିବିନି ଉପରକୁ, ତାକୁ ଦେଖିକି ସେ ଡରିଲା।
ଥୋଇଲ ଟିକେ। ନା, ତମେ ସେଇଠି ଥୋଇବ।
ତୁ ତ କହୁଛୁ ଏଇଠି ତୁ ନା, ମୁଁ
ସେ ଅମିଷା କଥା କୁହନା।
ଏ ନା ବାବାନି, ତୋ ଦେହ ମୁଁ ଦେଖିଲୁ, ମୁଁ କଣ ସତରେ ନା ନା, ମୁଁ କଣ ଫୋପାଡ଼ିବି ତୋ ଉପରକୁ?
କଣ ଓମିଶା ଉପରକୁ? ଓମିଶା ହେଲେ ଡରିଯିବ।
ମୁଁ ତ ସତ କଥା କହୁଛି, ମୋ କିଛି କରିବନି, ମାରିଦେବି, ମୋ ଉପରେ କିଛି କରିବନି। ମାମା, ତମ ଗୋଡ଼ ଧରୁଛି, ମୋ ଉପରେ।
ଦେଖିଲୁ ସାପ? ଓମିଶା ଦେଖିଲୁ?
ନା ନା ନା, ଫୋପାଡ଼ନି, ଫୋପାଡ଼ନି, ଫୋପାଡ଼ ନା।
ଭିଡିଓ ବନଉଥିଲି ତାଙ୍କ।
ଥାଉ ଥାଉ, ନା ଥାଉ, ନା ତୁ ପାଣି ପି, ପାଣି ପି।
ନା ନା, ସମ୍ଭାଳ।
ନା ନା, ଦେଖିଲ, ମୁଁ କଣ ଫୋପାଡ଼ୁଛି ତୋ ଉପରକୁ?
ପୁଅ ନା, ସେ ଡୁପ୍ଲିକେଟ ଜିନିଷ ଦେଖିକି ହସୁଛି। ପାଣି ଦିଅ ଭାଇ।
ନେ ନେ, ପାଣି ପି, ପାଣି ପି, ନେ ପାଣି ପି, ପାଣି ପି। ରିଲାକ୍ସ। ଆମ ନା, ମୁଁ ନେଇଯାଉଛି ସେପଟୁ, ତୁ ଆଏ ଟିକେ। ସେ ଗୋଟେ ପିଲା ନା କେତେ ହସୁଥିଲା, ଦେଖିଲୁ, କାନ୍ଦି। ନା ନା, ହଁ ବାଉଲ ବାଉଲ, ତତେ ଦେଖିକି ମୋ ସାପ ଏଠି ଚିତିନିଟା ଟିକେ ପଇଲା।
ହେଇ ହେଇ, ଛୁଇଁବନି।
ଲୁଇ, ତୁ କଣ ହଉଛୁ? ଏଇଟା କଣ ହସୁଛି, କାନ୍ଦୁଛି
କାନ୍ଦୁନି,
କଣ?
ବସ।
ର, ମୁଁ ସାପ ନେଇଯାଏ ସିଆଡକୁ।
ନେଇଯାଅ।
ଆରେ ଆରେ ମୁଁ ନେବିଟି ତାକୁ। ନା ନା, ମୁଁ ଫୋପାଡ଼ିନି, ମୁଁ ଦେଖ ମୋ ହାତରେ ନା ପକେଟରେ ପୁରେଇଥିଲି, ହେଲା ବାସ୍। ଏ ବୋଉ, ମାନେ ମୁଁ ଆପଣମାନଙ୍କୁ ସତରେ କହୁଥିଲି, ମୁଁ ବି ନିଜେ ବି ଏତିକି ଜାଣିନଥିଲି ମାନେ ଲୁଇ ଏତିକି ରିଆକ୍ଟ କରନ୍ତି ସାପର ଇଏ ଡୁପ୍ଲିକେଟକୁ ଦେଖିକି। ଭାଇ, ମୁଁ ସେତିକିବେଳେ ତାକୁ ପକେଟରେ ପୁରେଇ ରଖିଛି। ମୁଁ କହିଲି ଆକୁ ମାନେ ଏଇ ସବୁ ସରୁ, କାମ ଫାମ ସରୁ, ଦେଖିବା। ହଁ, ଇଏ ବୋଧେ ନର୍ମାଲ ଏମିତି ରିଆକ୍ଟ କରିବ, ଫାଷ୍ଟ ଟିକେ ଡରିବ ବୋଧେ, ତାପରେ ଯେତେବେଳେ ଜାଣିବ ଡୁପ୍ଲିକେଟ ବୋଲି ଆଉ ଡରିବନି।
ଭାଇ, ପଡି ଉଠି ପଡି ଉଠି
ବାଉଲୋ, ସେ ପଡି ଉଠିକିରି ଦୌଡୁଛି।
ସେ ମାଡ଼ ଫାଡ଼ ହେଇଛନ୍ତି।
ତୁ ବା ମଣିଷ ପିଲାଟି, ଏମିତି ସବୁ ସାପକୁ ଡରନ୍ତି? ମୋ ପକେଟରେ ସାପ ଅଛି ମାନେ ତ ମୁଁ ସାପ। ତୁ ତ ଜାଣିଛୁ ଡୁପ୍ଲିକେଟ ଏତେ।
ନା, ତମେ ଟିଭିରେ ଦେଖିଛ କୋଉଠି ଦେଲେ ମୁଁ ତଳକୁ ମୁଁ ଦେଖାଏ ନା, ମୁଁ ଦେଖିପାରେ ସବୁ।
ଏ ହଉ, ପାଣି ବି। ଏ ବୋଉଲୋ, ଆଉ ଯଦି ମାମୁନି ମୁଁ ଫୋପାଡ଼ି ଦେଇଥାନ୍ତି ତା ଉପରକୁ, ସେ ତ ହାର୍ଟ ଆଟାକ୍ ହେଇଯାଇଥାନ୍ତା ତାର। ଏଁ, ଫୋପାଡ଼ି ଦେଇଥିଲେ ତୁ କଣ କରିଥାନ୍ତୁ? ଯଦି ତୋ ବେକରେ ପକେଇ ଦେଇଥାନ୍ତି, ଧର ତୁ ଶୋଇକି ଜଷ୍ଟ ଉଠିଥିବ, ବେକରେ ପକେଇ ଦେଇଥାନ୍ତି, ସେ ପୁରା ତ ପୁରା ଡେଥ୍ ହେଇଯିବ, ମରିଯିବ ପୁରା।
ସତରେ ମରିଯିବି।
ତମେ ଯେତେବେଳେ ଗାଁରେ ତମ ଘରେ କଣ ସାପ କେବେ ତମ ପାଖରେ ଦେଖିନା?
ହଁ।
ସେ ସାପ ପଶିଲେ ସେ ନଥିବ ଘରେ, ମାନେ ପଶିବା ଜାଣିଲେ ଉଡ଼ିକି କୁଆଡ଼େ ପଳେଇଥିବ।
ନା, କେବେ ତମ ପାଖରେ ସାପ ଏମିତି ମାନେ ଜିଅନ୍ତା ସାପ?
ହଁ, ଗଲେ ବି ମାନେ ମୁଁ କଣ ସେମିତି ଚିଚିରି ବାଜିକିରି ଦୌଡ଼ିବି ନା ଆଉ କଣ କରିବି?
ହଁ।
ଆଉ ମୁଁ କହିଲି କଣ କହିଲୁ, ମାନେ ହଁ ଦେଖି ମୁଁ ବି ଜାଣିନି ଯେ ସତରେ ଇଏ ଏତିକି ରିଆକ୍ଟ କରିବ ବୋଲି। ମୁଁ ଭାବିଲି କଣ କହିଲୁ, ମାନେ ନର୍ମାଲ କେମିତି ଧର ଡୁପ୍ଲିକେଟଟା ଦେଖିକି ଟିକେ ଚିଚିରି ବାଜନ୍ତି, ଟିକେ ଇଏ ହେବ, ସେ ପଡ଼ି ଉଠି ଦୌଡ଼ିକିରି ଭେଁ ଭେଁ ବାଜୁଛି ସେଠି ପଡ଼ିକିରି। ଘରମଣି ତମେ ଏମିତି ଯଦି କେତେବେଳେ ଆମ ଘର ଗୋଟେ ବାଇଚାନ୍ସ ସାପଟା ପଶିଗଲା, କଣ ତମେ କରିବ? ତମେ ତ ଡେଇଁ ପଡ଼ିବ ଇଏ ସିଧା, ମତେ ଲାଗୁଛି ଆକୁ ଡେଇଁ ପଡ଼ିବ ଆକୁ ଧରିକି।
ସେପଟେ ମୁଣ୍ଡ ଫାଟି ପଡିବି, ମରିବି ସାପ।
ଏ ବୋଉ, ଧନ ଧନ, ତୁ ଜାଣିଲୁ?
ମୁଁ ଓମିଷା ଡରୁନି ନୁହଁ।
ଓମିଷା କଣ ଜାଣିଲାଣି ସାପ ବିଷୟରେ ଜାଣିଲାଣି?
ସିଏ କଣ ଜାଣିଛି।
ସେ ଶୋଇ ପଇଲେ। ଆରେ ତାକୁ ଦେଖି ମୋ ସାପ ବେହୋସ ହେଇଗଲା।
ଆଉ ଟିକେ ହ।
ନା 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 ନା
ଛାଡ଼ନ୍ତୁ, ଟିକେ ଦେଖିବା।
ଦେଖୁନୁ, ଏଇଠି ମୁଁ ଥଉଛି।
ମୁଁ ଧରିବିନି, ତମେ ଦେଖିବ।
ନା, ତମେ ଆଡକୁ ହାତ ଆଣିବନି। ମୁଁ ନା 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 ନା।
ନା, ମୁଁ ଜମା ମୋର ଟିକେ ଇଚ୍ଛା, ମୁଁ ଦେଖିବି।
ମାନେ ମୁଁ ସତରେ ମାମୁନି, ମାନେ ବିଷୟ ମୁଁ ଶୁଣେ ଫୋବିଆ ଏରାକ ନର୍ମାଲ ଜିନିଷ, ମାନେ ଏମିତି ରିଅଲ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଧନ, ତୁ ଏମିତି ହଉଛୁ?
ତମକୁ ଧରିବାକୁ ଟିକେ ଇଚ୍ଛା ହଉନି?
ନା ଲୋ ବୋପା, ଧରିବି?
ଏ ଧରିବୁନୁ?
ସେ ତ କାଳିଆକୁ ମନା କରୁଛନ୍ତି ଧରିବେ।
ଦେହ ଉନ୍ନତ ଯାଉଛି, ମୁଁ ଧରିବି।
ଏ ବୋଲୋ, ମୁଁ ଭାବିଥିଲି କଣ କହିଲୁ, ମୁଁ ତାପରେ ତା ବେକରେ ଗୁଡ଼େଇ ଦେବି ବୋଲି।
ଏ ବୋ, ମୁଁ ଏଇଠି ମରିଥାନ୍ତି, ସେଠୁ କଣ କରିଥାନ୍ତା?
ମୁଁ ସତରେ ଭାବିଥିଲି ମାନେ ତା ବେକରେ ନେଇକି ଏମିତି ପକେଇଦେବି। ବେଳା ଭଲ ସେ ଶୋଇବା ଅବସ୍ଥାରେ ମୋ ମୁଣ୍ଡରେ ପଶିନି କରିବା ପାଇଁ, ସେ ତ ବେହୋସ ହେଇଥାନ୍ତା, ମାନେ ଫିଟ୍ସ ମାରି ଦେଇଥାନ୍ତା ତାକୁ।
ସତରେ ମୋର କିଛି ନା କିଛି ଗୋଟେ ହେଇଥାନ୍ତା।
ସଡନ ମାନେ ଶୋଇକିରି ନିଦରେ ଉଠିଲା ପରେ ମାଇଣ୍ଡ ମାନେ ଲୋକ ସେ ତ ମେଣ୍ଟାଲ ହେଇଥାନ୍ତା, ମାନେ ସଡନ ଗୋଟେ କୋମାକୁ ପଳେଇଲା ଭଳିଆ ଷ୍ଟେଜକୁ ସେ ହେଇଥାନ୍ତା। ମାନେ ସଡନ ଦେଖିଥିଲେ ଗୋଟେ ଇଏ ହେଇନି। ସେ ଦେଖୁନା, ଆମେ ବସିକିରି ନର୍ମାଲ ହସ ହସି କଥା ହବା ଭିତରେ ମୁଁ ତାକୁ କଲି ଜିନିଷଟା, ସେ ଦେଖ କେମିତି ରିଆକ୍ଟ କରୁଛି। ଭଗବାନେ, ଏମିତି ପିଲା ତୁ, ଆକୁ ମତେ କୋଉଠି ଗୋଟେ ବାଗେଇକି ରଖିବାକୁ ପଡିବ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏଠି ଗୋଟେ ପିଲା ବସିଛି। ମୋ ପକେଟରୁ ମୁଁ ସାପଟା ବାହାର କଲେ ମାମୁନି ଦେଖିବ ବୋଲି ସେତିକି ବି କରେଇ ଦଉନି, କହୁଛି ବାହାର କରନି। ମାନେ ମୁଁ ବିଶ୍ୱାସ କରିବନି, ଠାକୁରଙ୍କ ରାଣ ପକେଇକି କହୁଛି, ମୁଁ ଭାବିନଥିଲି ସେ ଏମିତି ରିଆକ୍ଟ କରିବ। ମାନେ ମୁଁ ହয়তো ନର୍ମାଲ କ'ଣ ମାନେ ଗୋଟେ ଏମିତି ଗୋଟେ ଟିକେ ଜାଣିବ ଯେତେବେଳେ ଡୁପ୍ଲିକେଟ୍, ତାପରେ ହଁ ଡର ତ ଲାଗେ, ଲୋକଙ୍କର ରିଆକ୍ସନ୍ ଆସେ ଟିକେ, ମାନେ ଇଏ ହୁଅନ୍ତି। ଏମିତି ବୋଉ ସେ ପଡ଼ି ଉଠି କାନ୍ଦୁଛି ରେ ଭାଇ, ଫିଟ୍ସ ମାଇଲା ଭଳିଆ ହଉଛି ସିଏ। ଏଇଟା ଟୋଟାଲି ସ୍କ୍ରିପ୍ଟେଡ୍ ନୁହଁ, ସ୍କ୍ରିପ୍ଟେଡ୍ ଏଇ ତ ପ୍ରାଙ୍କ, ମାନେ ଏଇଟା ତ ପ୍ରାଙ୍କ ନୁହଁ, ମାନେ ପ୍ରାଙ୍କ ଯଦିଓ ଏଇଟା ହଉଛି ତାଙ୍କର ଓନ୍ ଫୋବିଆ, ବୁଝିଲେ କି? ତ କ'ଣ କହିବି, ଏମିତି ରିଆକ୍ସନ୍ ଆସିବ ମୁଁ ଭାବିନଥିଲି। ଆଉ ସେ ପୁରା କାନ୍ଦି କୁନ୍ଦିକିରି ଆଣ୍ଠିଏ। ଆଉ ଟିକେ ଭାବୁଥିଲି ତା ଉପରେ ଇଏ କରିବି, ମୋତେ ଡର ଲାଗୁଛି ଯଦି ତାପରେ ଆଉ ବେଶୀ ମୁଁ ଏକ୍ସପେରିମେଣ୍ଟ କରିବି, ଦରକାର ପଡ଼ିଲେ ତାର ହାର୍ଟ ଫେଲ୍ ହେଇଯିବ ଯଦି ଗଲା ଗଲା। ଓମିସା ହଁ ବାଉଲ ଗାଦଲୁ ତ ମା ବୋଉ କ'ଣ ହଉଛି, ମୋ ଝିଅ ଦେଖିକି ତାକୁ ଅନେଇଛି କାଠ ଭଳିଆ। ତ ଚାଲନ୍ତୁ, ଆଉ ଆପଣମାନେ ତ ଦେଖିଲେ ପ୍ରାଙ୍କଟି, ଆଉ ଗୋଟେ କେତେବେଳେ କରିବା, କିନ୍ତୁ ଏବେ ନାହିଁ, ଏବେ ବହୁତ ହେଇଗଲା। This is enough. ଯଦି ଆପଣମାନଙ୍କୁ ଭଲ ଲାଗିଛି ନିହାତି କମେଣ୍ଟ କରି କହିବେ ଯଦି ଲୁଇଙ୍କର ରିଆକ୍ସନ୍ ଭଲ ଥିଲା। ଭଲ କ'ଣ, ଲୁଇଙ୍କର ରିଆକ୍ସନ୍ ଭୟଙ୍କର ଥିଲା। ଆଉ ମୁଁ ତ ସତରେ କହୁଛି, ମୁଁ ନିଜେ ଦେଖିକି ଡରିଗଲି। ମାମୁନି କହୁଛି ତମେ କାହିଁକି ତାଙ୍କ ଉପରେ ପକଉଥିଲ? ମାନେ ଆକ୍ଚୁଆଲି ମୁଁ ଜାଣିଛି ମାମୁନି ଏତେ ଡରିବନି, ହେଲା କି? ଆକ୍ଚୁଆଲି ମୁଁ ଥରେ ପଚାରୁଥିଲି ମାମୁନି, ମୁଁ କହିଲି ସାପ ଫାପ ଡରଉ ଏମିତି ଭଲ ହୁଅନ୍ତୁ, ସେ କହିଲେ ନାଇଁ ଏତେ ନାହିଁ। ତ ମୁଁ କହିଲି ଝିଅ ତ ଧରିକି ବସିଛି, ହଁ ଇଏ ହେଲେ ଏଇଠି ଟିକେ ଏମିତି ହବ, ନା ନା ପକାନି ପକାନି ଏମିତି ଧର ଟିକେ କହିବ। ଇଏ ପଡି ଉଠିକି ଯୋଉ ରେଟରେ ଦୌଡ଼ିଛି ଯାଇକି ସିଧା ସେ ଖଟ କଣ।
ଆପଣ ବି ଏମିତି ଡର ଲାଗିଲା ମୁଁ ଯେମିତି ଆସିଥିଲି।
ଆରେ ବା ସିଏ ଏମିତି ରିଆକ୍ଟ କଲା, ମୁଁ ବା ବସି ପଇଲି ଏଠି। ବିଶ୍ୱାସ କରିବେନି, ମୁଁ ତ ସାପ ଦେଖେଇଛି, ସେ ଏମିତି ପଡି ଉଠିକିରି ଏଇଠି ଯାଇକି ସିଟି ପାଇଲାଣି, ମୁଁ ବସି ପଡିଛି, ସାପ ମୋ ହାତରୁ ଗଳି ପଇଲା। ତୋ ଡରକୁ ଦେଖି ମୋ ସାପ ବେଚେଦା। ବାଉଲ ଆମିଷାମା କଣ କହିବି,
ମାନେ ସତରେ ଯଦି ଶୋଇବା ଅବସ୍ଥାରେ କରିଥାନ୍ତ, ହୁଏତ ମୋର କିଛି ନା କିଛି ଗୋଟେ ବଡ ଧରଣର, ମାନେ ସିରିୟସଲି ଭଗବାନଙ୍କ ରାଣ, ତମେ ତ ଏମିତି ମୋ ରିଆକ୍ସନ ଦେଖିଲେ ମାନେ ମୁଁ ସବୁ ମାନେ କଥାବାର୍ତ୍ତା ହଉଥିଲେ ଭାବିଲ ମୁଁ ଶୋଇକରି ଜଷ୍ଟ ଉଠୁଥିବି, ତମେ ମୋ ଉପରେ ପକେଇବା ଦରକାର, ମୋ ସାଇଡରେ ଖାଲି ତାକୁ ସେମିତି ବି ଶୁଆଇ ନେଇଥିଲେ ମରିଯାଇଥାନ୍ତା।
ନିଜେ ବି ଜାଣିପାରୁନି। ଏ ବୋଉ, ମୁଁ ବେଳା ଭଲରେ ମୁଁ ଜାଣିନଥିଲି।
ତମେ ଏଇଆ ଭାବିଥିଲ କରିବ ବୋଲି?
ମୁଁ ଭାବିଥିଲି କଣ କହିଲୁ, ତୁ ଏଇନା ଖରାବେଳେ ଖାଇ ପିଇକି ଶୋଇଲେ ତୁ ଜଷ୍ଟ ଉଠିବାକୁ ଥବ, ତୋ ବେକରେ ମୁଁ ପକେଇଦେବି।
ଇଏ ଟୋଟାଲି ଆଜି ମତେ ରାମ ନାମ ସତ୍ୟ କରି ଆଙ୍କର ଉପାୟ ଥିଲା।
ବୋଲୋ ପ୍ରଭୁ। ତ ପ୍ରାଙ୍କ ତ ଦେଖିଲେ, ଆଉ ଆପଣମାନଙ୍କୁ ମୁଁ କହିବି ଏଇଥିରୁ ଗୋଟିଏ ଶିକ୍ଷା ଆପଣମାନେ ଶିଖନ୍ତୁ, ଯଦି କିଛି କାହାର ଫୋବିଆ ଅଛି ତ ତାକୁ ନେଇକି ବେଶୀ ଏକ୍ସପେରିମେଣ୍ଟ କରିବେନି। ମୁଁ ତ ଆକ୍ଚୁଆଲି ବିଶ୍ୱାସ କରୁନଥିଲି, ମୁଁ କହିଲି ହଁ ରିଆକ୍ଟ କରିବେ, ହଁ ଜିନିଷଟାକୁ ଗୋଟେ ଏତେ ଜୋରରେ ପୁଣି ଡୁପ୍ଲିକେଟ୍ ଜିନିଷରେ, ମାନେ ଭାବନ୍ତୁ ମୁଁ ତ ଅରିଜିନାଲ ସାପ ଧରେ, ହାତରେ ମୁଁ ଧରିଛି ବହୁତ ସାପ, ସେ ଯଦି ଅରିଜିନାଲ ସାପ ଗୋଟେ ତା ହାତକୁ ଦବ ସେ ତ ପୁରା ପ୍ରଭୁ ମରିଯିବ ଟୋଟାଲି ବେ। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କହିବେ। ବହୁତ ଦିନ ହେଲାଣି ଆପଣମାନେ କମେଣ୍ଟ କରୁଥିଲେ ଯେ ଭାଇ ଲୁଇ ଦିଦିଙ୍କ ସହିତ ଗୋଟେ ପ୍ରାଙ୍କ କର, ଭାଉଜଙ୍କ ସହିତ ଗୋଟେ ପ୍ରାଙ୍କ କର, ଗୋଟେ ପ୍ରାଙ୍କ ହଉ। ତ ମୋ ମୁଣ୍ଡରେ ଆଉ କିଛି ପ୍ରାଙ୍କ ପଶିଲାନି ନା ସେତିକି ଟାଇମ୍ ମିଳୁନଥିଲା, ଆଉ ମୋ ପାଖରେ ଲୋକ ବି ନାହାନ୍ତି। ତ ମୁଁ କହିଲି କ'ଣ କରିବି କ'ଣ କରିବି, ଯାହା କଲେ ସେ ବିଶ୍ୱାସ କରିବନି। ତ ଏଇ ସାପ ପ୍ରାଙ୍କଟା ମୁଁ କରିବି। ଆଉ ଏ ଜିନିଷଟା ମୋର ଅଭିର ଭିଡ଼ିଓ ଦେଖିଲା ପରେ ମୋର ସେଇଦିନଠାରୁ ମୋ ମୁଣ୍ଡରେ ଥିଲା। ମୁଁ କହିଲି କାରଣ ତ୍ରିଶୂର ଯେମିତି ଚଢ଼େଇର ଫୋବିଆ, ତାର ସେମିତି ହେଉଛି ସାପ। ତ ଆଉ ମୋ ଶାଳୀର ହେଉଛି ବିଲେଇ। ଆଉ ମୋ ଶାଳୀକି ମୁଁ କହିନି ଯଦି ଭିଡ଼ିଓ ଦେଖୁଥିବୁ ମା, ତୋ ବେଳା ବି ଏଥର ଖରାପ।
ଗାଁକୁ ଗଲେ ତୋ ସାଙ୍ଗରେ ଏଥର ଗୋଟେ ପ୍ରାଙ୍କଟା ହବ। ତ ଚାଲନ୍ତୁ, ଆଉ ଯଦି ଭଲ ଲାଗିଛି ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଆପଣଙ୍କ ଆର ନେକ୍ସଟ ପାର୍ଟ ଦରକାର କହିବେ। ମୁଁ ତ ଟ୍ରାଏ ଭାବୁଛି ଆଉ କରିବିନି, କାରଣ ତାଙ୍କର ଯୋଉ କଣ୍ଡିସନ ମୋତେ ଡର ଲାଗୁଛି। ତଥାପି ଦେଖିବା, ଯଦି ସମସ୍ତେ କମେଣ୍ଟ କଲେ ତାହେଲେ ଦେଖିବା ଗୋଟେ ଆଉ ଥରେ ଟ୍ରାଏ କରିବା।
ହଁ, ତମ ମୁଁ କାଇଁ ସେମିତି ନାହିଁ, ତମକୁ ନେଇ କୁଆଡେ ଫୋପାଡ଼ି ଦେଇ ଜାଳି ଦେଇକି ଆସିବି।
ମୁଁ ରଖୁଛି, ତୁ ନେଇ ମୁଁ ଜାଳିଦେବୁ। ମୁଁ ରଖୁଛି, ତୁ ନେଇକି ଜାଳିଦେ।
ହେ ବୋଉ।
ଭାଉଜ ନିଆଁ ଲଗା, ମୁଁ ସାପ ଧରିକି ପକେଇ ଦଉଛି।
ହଁ। ନା, ତ ଗୋଟେ କଣ୍ଡିସନ କିନ୍ତୁ ଦି ଜଣ ଯାକ ନଣନ୍ଦ ଭାଉଜ ଗୋଟିଏ ଜାଗାରେ ଠିଆ ହେଇକି ଦେଖିବ ସାପ ଜଳିବାକୁ। ତ ଚାଲନ୍ତୁ, ମୁଁ ଯାଉଛି ଫାଷ୍ଟ ଆମ ସାପଟାକୁ ରଖିଦେଉଛି ଜାଗାରେ। ଆଉ ମୁଁ କୋଉ ସାପ ଆଣିଥିଲି ମୁଁ ଆପଣମାନଙ୍କୁ ଦେଖଉଛି ହେଲା। ସିଏ ମୋତେ ଘରେ ଖୋଲେଇ ଦଉନି, ମୁଁ ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ, ଏଇଟା ହଉଛି ସାପ। ଏଇଟା ଦେଖନ୍ତୁ, ମାନେ ଏଇ ସାପକୁ ଦେଖିକିରି ସେ ଏତେ ଜୋରେ ଡରିକିରି ପୁରା ଛାନିଆ। ମାନେ ଭାବନ୍ତୁ ଯଦି ରିଏଲ ସାପ ହେଇଥାନ୍ତା କ'ଣ ହେଇଥାନ୍ତା। ଆଉ ଏଇ ସାପଟା ମୁଁ ଭାବିଥିଲି ତା ବେକରେ ଗୁଡ଼େଇ ଦେବି, ବେକରେ ଗୁଡ଼େଇ ଇଏ କରିବି, କିନ୍ତୁ ଦେଖିଲା ବେଳକୁ ପ୍ରଭୁ, ସାପଟା ବଢ଼ିଆ ବାସ୍ନା ହେଉଛି, ଚକୋଲେଟ୍ ଭଳିଆ। ତ ମୁଁ ଭାବିଥିଲି ତା ବେକରେ ଏମିତି ପକେଇକିରି ଏମିତି ଗୋଟେ ଗୁଡ଼େଇକିରି ଗୋଟେ ଇଏ କରିବି, ଦେଖିଲା ବେଳକୁ ସେ ଏମିତି ଡରୁଛି, କ'ଣ କହିବା ଆଉ। ତ ଚାଲନ୍ତୁ, ପ୍ରାଙ୍କଟା ତ ପୁରା 100% ସକ୍ସେସ୍, ଦେଖାଯାଉ।
ନା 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 ନା, ଏ ଘରକୁ ଆସିବନି। ନା, ତମେ କବାଟ ଖୋଲ, ମୋ ଝିଅ କାନ୍ଦୁଛି, ମୋ ଝିଅ। ନା ନା, ଏ ନା, ତମେ ଆସନି। ତମ ଠାକୁରାଣ, ତମ ସବୁରାଣ, ତମେ ଆସିବନି। ସେଇଠି ଠିଆ ହବ, ସେଇଠି ମୁଁ ଖାଲି ଦେଖିବି। କବାଟ ଖୋଲିଲ, ତମେ ଆସିବନି।
ନା। ଏ ପ୍ରଭୁ ପ୍ରଭୁ, ଏ ଦେଖୁଛନ୍ତି ତ କେମିତି ହଉଛି ଏଠି। ଦେଖନ୍ତୁ, ମୋ ଓମିଷା ରାଣୀ ଏଠି ବସିକି ସାପ ସାରେ ଖେଳୁଛି। ତା ମା ଦେଖନ୍ତୁ କୋଉଠି ବସି କେମିତି ଏକ୍ସପ୍ରେସନ ନଉଛି। ମରୁନୁ ତୁ, ମରିଯାଉନୁ ତୁ। ଧନ, କେତେବେଳେ ଜଷ୍ଟ ଟାଇମ୍ ବାହାର କରିକିରି ଟିକେ ଆତ୍ମହତ୍ୟା ଟିକେ କରିଦଉନ। କାହିଁକି ଜୀବନ ଧରିଛ ଗାଡୁଲୁ? ଏ ସାପ ଭଲ ଲାଗୁଛି ମୋ ଝିଅକୁ? ଛାପ ମୋ ଝିଅକୁ ଭଲ ଲାଗୁଛି? ଖେଲ ହଉଛି ଛାପ ସାଙ୍ଗରେ। ଏଁ ମାମା, ମାମା, ଭଲ ଲାଗୁଛି ଛାପ? ଏଇ ବୋଉ, ସେ ଖାଇଲି ସାପ।
ମୋ ଛୁଆଟା, ମୋ ଛୁଆଟା ଅମିଷା।
ମୋ
ମତେ ଲୁକ୍ସ ତମ ଯେ ଇଏ ଡରୁଥିଲା, ଭାରି ଭଲ କାମଟା କରୁଛୁ।
ଗାଡିଲୁ, ସାପ ସାଙ୍ଗରେ ଖେଳ ଚାଲିଛି। ଏ ବାଉଲା, ବାଉଲା ସାପକୁ ଖାଇଲା। ମୋ ଇଏ ଦେଖେ, ଇଏ ସାପକୁ ଖାଉଛି, ସେ ଦେଖେ ସାପ ନାଁ ଶୁଣିକିରି ଡେଉଁଛି। କଣ କହିବ? ଏ ଧନ, ଥାଉ ବା। ଏ ବୋଉ, ସାପ ମରିଯିବ ବା। ସେ ତ ଅଧା ମରା ହେଇକି ପଡିଛି ତୋ ମାର ରିଆକ୍ସନ ଦେଖିକିରି। ଆଉ ତୁ ତାକୁ ଯଦି ଖାଇବୁ ତା ଅବସ୍ଥା ଯାହା ହବ। ଗାଡୁଲୁ, ଏଇଟାରେ କିଛି ନାହିଁ। ତେଣୁ ତାକୁ ଅନେଇକିରି ଖାଉଛି, ଚିଡ଼େଇକିରି। ତା ମାଆକୁ ଟିକେ ଅନଉଛି, ସେ ସାପକୁ ପୁଣି ଟିକେ କାମୁଡୁଛି। ହଁ ବାଉଲ ଗାଡୁଲୁ। ତ ଚାଲନ୍ତୁ, ଏଇଟା କୋଉଠି ଗୋଟେ ରଖିବି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଜମାରୁ ବି ଲାଇକ୍ କରିବାକୁ ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏ ଭିଡ଼ିଓଟାକୁ। ଯେତେ ଗ୍ରୁପ୍ ରହିଲା, college group, school group, tuition group, ସବୁଥିରେ ସେୟାର କରନ୍ତୁ, ମଜା ଆସିବ ସମସ୍ତଙ୍କୁ ଦେଖିକି। ଜାଣିନି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି, ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି କରିନେବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।